ତ ଗାଇଜ୍, ମମିର ମୋର ଏଇନା ଯାଉଛୁ ହାଟକୁ। ଏଇଟା ହେଲା ଡୁମଡୁମା ହାଟ ଗାଇଜ୍। ଗାଇଜ୍, ମମି ଏବେ ଆଳୁ ବାଛିଲାଣି। ହେଇଗଲା ସବୁ।
ପୋଇ ନବୁ?
ବ୍ୟାଗ୍ ଫୁଲ୍ ହେଇଗଲାଣି, ଆଉ କିଛି ନେଇ ହବନି। ନମସ୍କାର friends, Jay Jagannath, welcome to our new blog. ଏବେ ପୁରା ଯାଉଛି ବ୍ରସ୍ କରିକି ଗାଧେଇକି ଆସିକି ଟ୍ରାନଜିସନ୍ ଦେଖନ୍ତୁ। ବୁମ୍ ବ୍ରୋ, ଦେଖ, ମୁଁ ଗାଧେଇକି ପଳେଇ ଆସିଲି, ବ୍ରସ୍ ବି କରିଦେଲି। ଆଉ ଏଇ ସାର୍ଟଟା ପିନ୍ଧିଦେଇଛି। ବହୁତ ଦିନ ଟାଇମ୍ ପରେ ମୋତେ ନୂଆ ସାର୍ଟରେ ଦେଖୁଥିବେ, କାରଣ ଏଇ ସାର୍ଟଟା ମୁଁ ପିନ୍ଧୁନଥିଲି, ବାବା ଆଣିଥିଲେ। ଏବେ ପିନ୍ଧିଲା ବେଳକୁ ବହୁତ ଟାଇଟ୍ ହେଇଗଲାଣି, ମୋଟା ହେଇଗଲାଣି ନା ବହୁତ, ଟିକେ ଗଲେ ଫାଟିଯିବ ଏମିତି ଲାଗୁଛି। ଆଉ ଆମ ମାତାଶ୍ରୀ ଫୋନ୍ରେ ବ୍ୟସ୍ତ, ଫୋନ୍ରେ ଗପୁଛନ୍ତି। ମମି ଏଇଠି ବସିକି ଫୋନ୍ରେ ଗପୁଛି। ଖାଇବାକୁ ଦବ କି ନାହିଁ?
ହଁ, ଯାଉଛି।
ତ ଆଜି ଆଉ ଗୋଟେ ନୂଆ ଦିନର ଆରମ୍ଭ ହେଇଯାଇଛି। ଆଉ ଆଜି ବି ଭାବିବାକୁ ପଡ଼ିବ କ'ଣ ବ୍ଲଗ୍ରେ କରିବାର ଅଛି, କ'ଣ ସର୍ଟ କରିବାର ଅଛି। କମେଣ୍ଟରେ ଜଣାନ୍ତୁ ଆପଣ କ'ଣ ଦେଖିବେ। ଏଇଟା ବି ମୁଁ ଡେଲି କହୁଛି, କେହି କିଛି ଲେଖୁନାହାନ୍ତି। ଆଉ ଗାଇଜ୍, ମମି ତ କହିଦେଇଛି ଗୋଟେ ଲାବ୍ରାଡର ଆଣିବାକୁ, ଦେଖିବା ଆସୁଛି କି ନାହିଁ ଲାବ୍ରାଡର। ଆଉ ମୁଁ ବି ବହୁତ ମୋଟା ହେଇଗଲିଣି, ଏବେ ଟିକେ ଟାଇମ୍ ଟେବୁଲ୍ ଠିକ୍ ଠାକ୍ କରିକି ଏକ୍ସରସାଇଜ କରିବାକୁ ପଡ଼ିବ। ସାର୍ଟଟା ଢିଲା ହେଉଥିଲା, ଟାଇଟ୍ ହେଲାଣି। କ୍ୟା ୟାର, ମୁହଁ କ'ଣ ଖୁଲିଗଲାଣି, ଗାଲ ଫାଲ ଫୁଲିଗଲାଣି, ଟିକେ ପତଳା ହେବାକୁ ପଡ଼ିବ। ମମି, ବେଶୀ ମୋଟା ହେଇଗଲାଣି, ପତଳା ହେବି ଏବେ। କ'ଣ ନିଜେ ପତଳା ହେଇକି ପୁଅକୁ ଖାଲି ମୋଟା କରିଦେଉଛୁ, ଖାଲି କହୁଛୁ ଖା ଖା ଖା। ହେଁ?
କାହିଁ କୋଉଠି ଏପର୍ଯ୍ୟନ୍ତ ଖାଇନୁ କିଛି, ମୁଁ ରୁଟି
ଏଇନା ଖାଇନି ସିନା, ରୁଟି କରିଦେଇକି ଆଣିବ, ମୋତେ କହିବ 10ଟା ରୁଟି ଖା, ଆଉ ଗୋଟେ ଖାଉନୁ, ଆଉ ଗୋଟେ ଖା, ଏମିତି କହିକି ମୋତେ ମୁଁ ଖାଇଦେବି 10ଟା ରୁଟି, ଖାଇ ଖାଇ ମୋଟା। କ'ଣ ହେଇଛି ଆଇଟମ୍ ଟିକେ କୁହ।
ହଁ, କିଛି ପରିବା ନଥିଲା, ହେଇଠି ଦେଖି ଆଳୁ ବାଇଗଣ ତରକାରୀ କରିଛି।
ଆଳୁ ବାଇଗଣ ତରକାରୀ, ଏଇଟା କ'ଣ ଡାଲମା? ତାହେଲେ ଉପମା ଟିକେ ହଉ।
ତୁ ରୁଟିରେ ଖାଇବୁ ବୋଲି।
ରୁଟି କରିଦେଇଛୁ, ଆଉ ଉପମା କ'ଣ ହବ? ସୋ ଗାଇଜ୍, ସର୍ଟ ଭିଡ଼ିଓ ତ କରିବୁ, ଖାଇସାରିକି କରିବି ସର୍ଟ ଭିଡ଼ିଓ। ତାପରେ ଦେଖାଯାଉ ଆଜିର ବ୍ଲଗ୍ଟା କେମିତି କଟୁଛି। Keep watching. କ'ଣ?
ଚ୍ୟାଲେଞ୍ଜିଂ ଭିଡ଼ିଓଟା ଛାଡ଼ିବୁ ଟି?
ସେଟା ତ ଛଡ଼ା ହବ ଆଜି, କିନ୍ତୁ ବ୍ଲଗ୍ରେ କ'ଣ କରିବୁ?
ଆଜି ବ୍ଲଗ୍ରେ ବା ଚ୍ୟାଲେଞ୍ଜିଂ ଭିଡ଼ିଓ।
କ'ଣ ଚ୍ୟାଲେଞ୍ଜିଂ ଭିଡ଼ିଓ? ଚ୍ୟାଲେଞ୍ଜିଂ ଭିଡ଼ିଓ ସେଟା ଅଲଗା ବ୍ଲଗ୍ ଗୋଟେ କରିଦେଇଛୁ ମୁଁ ପୁରା, ଏଇଟା ଆଉ ଗୋଟେ ବ୍ଲଗ୍। ଆଉ ଯୋଉ କହିଥିଲୁ ଲାବ୍ରାଡରଟା ଆଣିବାକୁ, କ'ଣ ହେଲା?
ବାବାଙ୍କୁ କହୁନୁ।
ବାବାଙ୍କୁ କ'ଣ କହିବି? ମେନ୍ ଲୋକ ତୁ, କ'ଣ?
ବର୍ଷା ଦିନେ କୁକୁର ଆସିକି ଏମିତି ଘର ସାରା ମୁତିବ।
ଆଉ ତୁ କାଲି କେମିତି କହିଦେଲୁ?
ମୁଁ ତ ସେମିତି କହିଦେଇଛି।
ଫ୍ଲୋ ଫ୍ଲୋର କହିଦେଲୁ। ଓ ନାଇଁ, ଆସିବେ ସବୁ ସବସ୍କ୍ରାଇବର। ହୁଁ, ହଉ, ଖାଇବାକୁ ଦିଅ, ତାପରେ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ଏବେ ମମିର ମୋର ବାହାରିଛୁ ହାଟକୁ। ସନ୍ଧ୍ୟାର 5:30 ହେଇଗଲାଣି। ମମିର ମୋର ଶୋଇପଡ଼ୁଥିଲା। ଆଜି ଦିନ ଯାକ କିଛି ବ୍ଲଗ୍ ହେଇନି, କ'ଣ କରିବ କିଛି ଜାଣିପାରୁନି। ମମି, ଆଜି ବ୍ଲଗ୍ ହେଇନି, ହାଟରେ କ'ଣ ଦେଖିବି?
ବର୍ଷା ଦିନେ କେମିତି ଆମେ ପରିବା ଆଣୁଛୁ କଷ୍ଟରେ ଦେଖିବେ।
ହାଟ ଭିଡ଼ିଓ କ'ଣ ଦେଖିବ? ଆଣିଲେ ଦେଖେଇଦେବୁ କ'ଣ କ'ଣ ଆଣୁଛୁ।
ତ ଆମେ ତ ଭେଜିଟେରିଆନ ହେଇଯାଇଛୁ, ପରିବା ନ ଆଣିଲେ ଆମେ ଖାଇପାରିବୁନୁ। ସବୁ ହାଟ ପାଳିରେ ଆମକୁ ହାଟକୁ ଯିବାକୁ ପଡୁଛି।
ଓକେ ଗାଇଜ୍, ହାଟକୁ ଯାଇକି ଆସୁ। ତ ଗାଇଜ୍, ମମିର ମୋର ଏଇନା ଯାଉଛୁ ହାଟକୁ, ହାଟରେ ବ୍ଲଗ୍ କରିବା, ଦେଖିବେ।
ଚାଲ।
ରୀତାରାଣୀ ଓଡ଼ିଆ ବ୍ଲଗ୍ ଲେଖିଦେଲି ଯେ, ହେଁ, ଚ୍ୟାନେଲ୍ ନାଁଟା ତ ଚେଞ୍ଜ କରିଦେଲି, ଆର କରିଦେଲି। ହଁ, ରୀତାରାଣୀ ମାରିଲେ ବି ଆସୁଛି ନା। ହଉ, କାରରେ ଲେଖିଦେବ ଆର।
ଭେଣ୍ଡି।
ଏବେ ଆସି ପହଞ୍ଚିଗଲୁଣି ହାଟରେ, ଜଲ୍ଦି ପଳେଇ ଆସିଲେ ଅଛି। ଗାଡ଼ିରେ ଲେଖିଦେଲି ରୀତାରାଣୀ ଓଡ଼ିଆ ବ୍ଲଗ୍, କିନ୍ତୁ ନାଁ ଚେଞ୍ଜ କରିଦେଲି ଆର ସବୁ। କ'ଣ କରିବାକୁ ପଡ଼ିବ? ଏଇଟା ହେଲା ଡୁମଡୁମା ହାଟ ଗାଇଜ୍। ଏଇନା ମମି ଘଣ୍ଟାଟେ ବୁଲିବା ଭିତରେ। ଗାଇଜ୍, ମମି ଏବେ ଆଳୁ ବାଛିଲାଣି, ଏତେ ସାରା ପରିବା ନେଇକି।
ଆଳୁ ହେଇଛି ଆଜି 20 ଟଙ୍କା।
ଗୋଟେ ବ୍ୟାଗ୍ ଫୁଲ୍ କରିସାରିଲେଣି, ଆଉ ଗୋଟେ ବ୍ୟାଗ୍ ଫୁଲ୍ ହବ। ଆଉ ଏଇନା ଲୋକ ଏତେ ନାହାନ୍ତି, ଆଉ ଟିକେ ପରେ ପ୍ରବଳ ଲୋକ ହେଇଯିବେ ନା।
ବର୍ଷା ଦିନ ନା, ଶୀଘ୍ର ଆସିକି ନେଇଯିବ ଭଲ।
ଗାଇଜ୍, ମମି ଏବେ ବାଇଗଣ ବାଛୁଛି, ସିଆଡ଼େ ବର୍ଷା ଉଠେଇଲାଣି।
ବାଇଗଣ ହେଇଛି 100 ଟଙ୍କା।
ବାଇଗଣ କିଲୋ 100 ଟଙ୍କା, ବଢ଼ିଆ ବେ। ଗହଳି ବଢ଼ିଲାଣି ଧୀରେ ଧୀରେ।
କଦଳୀ। ତ ଏବେ ବର୍ଷା ଉଠେଇଲାଣି, ଆମର ବି କିଣା ସରିଲାଣି, ଆମେ ଯାଉଛୁ।
ଆରେ, ବୁଲେଟ୍ ଗୁରା ଯାଉଛି, ମୋତେ ଲାଗୁଛି ଘଡ଼ଘଡ଼ି ମାରୁଛି। ହଁ ବା, ହେଇଗଲା ସବୁ।
ପୋଇ ନବୁ?
ବ୍ୟାଗ୍ ଫୁଲ୍ ହେଇଗଲାଣି, ଆଉ କିଛି ନେଇ ହବନି, ଚାଲ ପଳେଇବା। ବର୍ଷା ହେଇଯିବ, ସବୁ ଓଦା ହେଇଯିବ। ସୋ ଗାଇଜ୍, ଆମର ସରିଲା ପରିବା କିଣା, ଏବେ ଆମେ ଚାଲିଲୁ ଘରକୁ। ଗାଇଜ୍, ଏବେ ଘରେ ଆସିକି ପହଞ୍ଚିଗଲୁଣି। ପୁରା କହିଥିଲି ଘଣ୍ଟାଟେ ବୁଲିବ, ଅଧଘଣ୍ଟା ବୁଲେଇଲା।
ଦି ବ୍ୟାଗ ପରିବା।
ଦି ବ୍ୟାଗ ପରିବା। ମୋ ହାତ ଦେଖିବୁ, ନାଲି ପଡ଼ିଯାଇଛି। କାଇଁ, ଏପଟେ ଅସନା ହେଇଯାଇଛି। ତାକୁ ଜଣେ ଦେଇଦେଇଛି 10 ଟଙ୍କିଆ ଗୋଟେ ନୂଆ, ଆଉ ଗୋଟେ 10 ଟଙ୍କା ଦେଇକି କହିଛି 30 ଟଙ୍କା।
ହଁ ବା।
ଇଏ ଭାବୁଛି ଗୋଟେ 20 ଟଙ୍କା। ଆଉ
ଧରା ପଡ଼ିଲା।
ତୁ ଦେଖିଲୁ, ସେ ବି ମୋତେ ବାଉଳାରେ ଦେଇ ଦେଇଥିଲା।
ଲୋକ
ମୁଁ ଯାଇକି ଫେର ନେଇ। ହଁ, ସେ ମାନିଲା।
ନୂଆଟା ତ ପୁରା ଚିକଚିକ ମାରୁଛି, ସେ ଭାବିଲା 20 ଟଙ୍କାଟା ଆଉ।
ପରିବା ନେଇକି ଆସିଲି, ପୁଣି ଏବେ ଯାଉ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇଗଲାଣି 6:10।
ଆଉ ଆଜି ମୋତେ ଭାରି ଇଚ୍ଛା ହେଉଛି ମ୍ୟାଗି ଖାଇବାକୁ। ମମି ମୋତେ ମ୍ୟାଗି କରିକି ଦେବ ପୂଜା କରିସାରିଲା ପରେ। ସୋ ଗାଇଜ୍, ଆଜିର ସର୍ଟ ଭିଡ଼ିଓଟା ଛାଡ଼ି ଦେଇଛୁ, ଦେଖିବେ, ବଢ଼ିଆ ହେଇଥିଲା ନା? ଗାଇଜ୍, ଯେତେବେଳେ ମୁଁ କ୍ଲାସ୍ 12 ନା 11ରେ ପଢ଼ୁଥିଲି, ସେତେବେଳେ ମୋତେ ନିଶା ଚଢ଼ିଥିଲା ଭିଡ଼ିଓ ବନେଇବାକୁ। ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ମମିକୁ ଜବରଦସ୍ତି କହି କହିକି ଗୋଟେ ମାଇକ୍ ସେତେବେଳେ ମଗେଇଥିଲି। ମାଇକ୍ ମଗେଇକି ଗୋଟେ ସିଙ୍ଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଗୀତ ଗାଇକି ଛାଡ଼ୁଥିଲି ସେଥିରେ। ସେ ମଝିରେ ତାପରେ ଫୋନ୍ ଭାଙ୍ଗିଗଲା ବୋଲି ଆଉ ମୁଁ ତାପରେ କଲିନି। ଏ ମାଇକ୍ ତ ପଡ଼ିଥିଲା, ତ ମୁଁ ମାଇକ୍ଟା ନେଇକି ଯାଇଥିଲି ବ୍ୟାଟେରୀ ପକାଇବାକୁ। ଯେହେତୁ ଆମେ ଏବେ ସର୍ଟସ୍ ଭିଡ଼ିଓ କରୁଛୁ, ରେଗୁଲାର କରୁଛୁ, ତ ମାଇକ୍ଟା ଗୋଟେ ଦରକାର ହେଉଛି। ସେଥିପାଇଁ ମୁଁ ଏ ମାଇକ୍ଟା ନେଇକି ଯାଇଥିଲି ବ୍ୟାଟେରୀ ପକାଇବାକୁ। ଫେରେ ମୋ 11th କ୍ଲାସ୍ର, ମାନେ 2020 ନା 21ରେ। ମୁଁ ଭାବୁଥିଲି ଚାଲିଯିବ ବ୍ୟାଟେରୀ ପକାଇଦେଲେ, କିନ୍ତୁ ଅନଫର୍ଚୁନେଟଲି ଚାଲିଲା ନାହିଁ। ଏବେ ଆମକୁ ଏମିତି ହିଁ ଭିଡ଼ିଓ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ୟୁଟ୍ୟୁବରୁ କିଛି ଇନକମ୍ ଷ୍ଟାର୍ଟ ହେଇନି। ତାପରେ we will buy a mic and will improve the quality of our content. So keep loving, liking and commenting. ନା ଆମେ ଗୋଟେ ମାଇକ୍ ଯା ଯୋଉ ନେଇକି ଗଲି, ବେକାର ହେଲାନି ମାଇକ୍ଟା?
ହଁ, ବେକାରଟା ଗୋଟେ ପଇସା ନେଇକି ଦୋକାନରେ ଦେଇକି ଆସିଲା।
50 ଟଙ୍କା। ଚାଲୁଛି, କିନ୍ତୁ ସେ ଟିକେ ଖଚ ଖଚ ଚଟ ଚଟ ଏମିତି ସାଉଣ୍ଡ ଆସୁଛି ସେଥିରେ। ଭଲ ମାଇକ୍ଟା କିନ୍ତୁ, ବୋୟା କମ୍ପାନୀର। ଆଉ ସେତେବେଳେ ଜିଦ୍ରେ ମଗେଇଥିଲି, କିଣି ଦେଇଥିଲେ ମମି। ମମି ମୋତେ କିଣି ଦେଇଥିଲା ସେତେବେଳେ, ଟିକଟକ୍ ଯେତେବେଳେ ଚାଲୁନଥିଲା ସେ ଟାଇମ୍ରେ। ଟିକଟକ୍ ତାପରେ ବନ୍ଦ ହେଇଗଲା। ଗାଇଜ୍, ମୁଁ ଡେଲି କହୁଛି, କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କ'ଣ ଦେଖିବାର ଅଛି। କେହି ଲେଖୁନାହାନ୍ତି କମେଣ୍ଟ।
ସୋ ଗାଇଜ୍, ଏବେ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଚିଣ୍ଟୁ ପାଇଁ ବି ମ୍ୟାଗି କରିକି ନେଇ ଆସିଲିଣି। ମ୍ୟାଗି କରିକି ନେଇ ଆସିଲିଣି। ଆରେ ଚିଣ୍ଟୁ, ଗରମ ଗରମ ଅଛି, ଖାଇଦବୁ। ତୋ ବାବାଙ୍କୁ ବି ଦେଇ ଦେଇଛି ଟିକେ, ଅଫିସରୁ ଆସିଲେଣି। ତ ଏଇନା ରାତି ପାଇଁ ମୋର ରୋଷେଇ ଚାଲିଛି। ଏଇନା କୋବି ଭଜା କରିବି, ପୁଣି ରୁଟି କରିବି, ତାପରେ
ହାଟରୁ ଆଣିକି କୋବି କାଟା ହେଇଗଲାଣି। ଆଉ ଆମେ ଯାଉଛୁ ଏବେ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବୁ, ସର୍ଟସ୍। ଚାଲ କରିଦେବା।
ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Bye friends.